ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଚିନ୍ତାରେ ଆମେରିକା, ମାତ୍ ଦେବ କି ଚୀନ? ଏକାଠି ହୋଇଯିବେ କି ରୁଷ, ଭାରତ ଓ ଚୀନ? ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଶ ବିବ୍ରତ। ଏନେଇ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ଉପରେ ପଡ଼ିଛି ଚାପ। ସେନାରେ ବଡ଼ ଧରଣର ପୁନର୍ଗଠନ ପାଇଁ ଟ୍ରମ୍ପ ଦେଇଛନ୍ତି ନିର୍ଦ୍ଦେଶ। ସତେ ଯେମିତି ଆମେରିକାକୁ ଘାରିଛି ଅଜଣା ଭୟ। ଆମେରିକାକୁ ବିରୋଧ କରିବ କି ଚୀନ, ନା ଚୀନ ନିଜ ଫାଇଦା ଲାଗି କରୁଛି ଏଭଳି କାମ? ସେପଟେ ରୁଷ ଓ ଉତ୍ତର କୋରିଆ ଅନୁରୂପ ଷଡ଼ଯନ୍ତ୍ର କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଟ୍ରମ୍ପ। ଆବଶ୍ୟକ ହେଲେ ଚୀନ ଏବଂ ରୁଷକୁ ପ୍ରତିହତ କରିବାକୁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଚୀନରେ ଏକାଠି ହେବା ପରେ ବଢ଼ିଛି ଟ୍ରମ୍ପଙ୍କ ମୁଣ୍ଡବ୍ୟଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାର 80ତମ ବାର୍ଷିକୀ ପାଳନ ବେଳେ ବେଜିଂରେ ଏକ ବିଶାଳ ସାମରିକ ପରେଡ ଆୟୋଜନ ହୋଇଥିଲା। କ'ଣ ରହିବ ଆଗାମୀ ଦିନରେ ଟ୍ରମ୍ପଙ୍କ ଆଭିମୁଖ୍ୟ? ବାସ୍ତବରେ ଟ୍ରମ୍ପ ନିଜ ଭୁଲ ବୁଝିବେ ନା ଆଉ ଏକ ବିଶ୍ୱଯୁଦ୍ଧ ଲାଗି ରାସ୍ତା ଖୋଲିବ? ମଧ୍ୟପ୍ରାଚ୍ୟରେ ଲାଗିଛି ଯୁଦ୍ଧର ଘନଘଟା। ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ବିଭିନ୍ନ ଦେଶ ଉପରେ ତାରିଫ ମାଡ଼ ବେଶ ଅସ୍ଥିରତା ସୃଷ୍ଟି କରିଛି। ଏପରିକି ଟ୍ରମ୍ପ ନିଜ ଦେଶରେ ମଧ୍ୟ ନିନ୍ଦିତ ହୋଇଛନ୍ତି। ଟ୍ରମ୍ପଙ୍କ ଏକଜିଦିଆ ନୀତି ଲାଗି ଆମେରିକା ପ୍ରତି ବିପଦ ଆସିପାରେ। ସେପଟେ ଆମେରିକାର ମିତ୍ର ରାଷ୍ଟ୍ର ମଧ୍ୟ ବାସ୍ତବତାକୁ ଦେଖି ନିଜର ମତ ରଖିଛନ୍ତି। ଆମେରିକା ସହ ଭାରତର କୂଟନୈତିକ ବିଭେଦ ଚାଲିଛି। ହେଲେ ଆମେରିକାକୁ ସିଧାସଳଖ ଭାରତ ବିରୋଧ କରିନି। ମାତ୍ର ଭାରତର ବୈଦେଶିକ ନୀତିକୁ ଦେଖି ଆମେରିକାର ବଢ଼ିଛି ଚିନ୍ତା। ଯେକୌଣସି ସମୟରେ ଭାରତ ହୋଇପାରେ ଶକ୍ତିଶାଳୀ, ଆଉ ଭାରତ ଶକ୍ତିଶାଳୀ ହେଲେ ଆମେରିକା ପ୍ରତି ବଢ଼ିବ ବିପଦ। ବେଶ କିଛି ଦଶନ୍ଧି ଧରି ଆମେରିକା ନିଜକୁ ଶକ୍ତିଶାଳୀ ଭାବୁଥିଲା। ମାତ୍ର 2014ରୁ 2024 ମଧ୍ୟରେ ଭାରତର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆମେରିକାକୁ ସତର୍କ କରାଇଥିଲା। ଆତଙ୍କବାଦୀର ଜନ୍ମଦାତା ହେଉଛି ଆମେରିକା। ଏପଟେ ଭାରତ ଆତଙ୍କବାଦୀଙ୍କୁ ନିପାତ ଲାଗି ସଂକଳ୍ପ କରିଛି, ଯାହାକୁ ନେଇ ଦେଖାଦେଇଛି ଭାରତ ଆମେରିକା ବିଭେଦ। ସେହିପରି ପାକିସ୍ତାନ ଉପରେ ଭାରତର ଆକ୍ରମଣ ବି ଆମେରିକାକୁ ଚେତାଇ ଦେଇଛି, କେହି କାହାରି ଉପରେ ହୁକୁମତ ଦେଖାଇ ପାରିବେ ନାହିଁ। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ସ୍ଥିତି କ'ଣ ହେଉଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭୁବନେଶ୍ୱରର ଏମ୍ସରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଅଛି ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଅଭିଜିତଙ୍କ ଚିକିତ୍ସା। ମାତ୍ର ଚିକିତ୍ସାରେ ମିଳିଲାନି ସେତେଟା ସୁଫଳ। ଫଳରେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଓଡ଼ିଆ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ। ଲିଭର ସିରୋସିସ୍ରେ ପୀଡ଼ିତ ଅଭିଜିତଙ୍କୁ ଏବେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କ କିଡନୀରେ ମଧ୍ୟ ଅସୁବିଧା ଥିବା ଡାକ୍ତର କହୁଛନ୍ତି। ସେହିପରି ତାଙ୍କ ଦେହରେ ସୋଡିୟମ, ପଟାସିୟମର ମାତ୍ରା ମଧ୍ୟ କମ୍ ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡାକ୍ତର।
ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ଆପଣ ଜାଣିଛନ୍ତି। For better treatment, better care ଆମେ ଏମ୍ସକୁ ସିଫ୍ଟ କଲୁ ଏବେ ଜଷ୍ଟ। ତାଙ୍କ ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁଠି କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they've given us a bed, so ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି।
ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କୁ ଅଗଷ୍ଟ 31ରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ସେ ହେଉଥିଲେ ଚିକିତ୍ସିତ। ମାତ୍ର ତାଙ୍କ ଅବସ୍ଥା ହୋଇଛି ଗୁରୁତର। ତାଙ୍କୁ ଦେଖିବାକୁ ଭୁବନେଶ୍ୱର ଏମ୍ସରେ ପହଞ୍ଚୁଛନ୍ତି ତାଙ୍କ ଫ୍ୟାନ୍ ଆଉ ଫଲୋଅର୍ସ। ସହଯୋଗୀ କଳାକାର ଓ ଅଭିନେତାମାନେ ମଧ୍ୟ ଦେଖିବାକୁ ଯାଉଛନ୍ତି ଏମ୍ସ। ଅଭିନେତା ବାବୁସାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଅଭିଜିତ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର। ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି ବାବୁସାନ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିନେତା ବାବୁସାନ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି, ତାଙ୍କ ଫ୍ୟାମିଲି ଅଛନ୍ତି।
ଅଭିଜିତ ନାଇଟ୍ କୁହନ୍ତୁ ଅବା ସମ୍ବଲପୁରୀ ଗୀତ ଧସ୍କିଗଲା, ସବୁଠି ଦର୍ଶକଙ୍କ କରତାଳି ନେଇଛନ୍ତି ଅଭିଜିତ ଦାଦା। ଖାଲି ସେତିକି ନୁହେଁ, 2000 ମସିହାରେ ଚଳଚ୍ଚିତ୍ର କାଶିଆ କପିଳାରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା ଆଉ ଆରମ୍ଭ କରିଥିଲେ ସଫଳ କ୍ୟାରିୟର।
ତାଙ୍କଠାରୁ ରାଜ୍ୟ ଆହୁରି କିଛି ଆଶା ରଖିଛି। ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଆଉ ପୁଣି ନୂଆ ନୂଆ ଗୀତ କରନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ସମୁଦ୍ରରେ ସମରାଭ୍ୟାସ, ପୁରା ଦେଶକୁ ରହିଛି ବିପଦ, ଓଡ଼ିଶାକୁ ବି ରହିଛି ବିପଦର ଆଶଙ୍କା, ଯାହାକୁ ନେଇ ଜଳପଥରେ ସୁରକ୍ଷାକୁ କରାଯିବ କଡ଼ାକଡ଼ି। ଏନେଇ ଗତକାଲିଠାରୁ ଜଗତସିଂହପୁର ଜିଲ୍ଲା ପାରାଦୀପରେ ଦେଖିବାକୁ ମିଳିଛି ଯୁଦ୍ଧ ଜାହାଜ। ଆରମ୍ଭ ହୋଇଛି ସାମୁଦ୍ରିକ ସମରାଭ୍ୟାସ ସାଗର କବଚ 2। ସମରାଭ୍ୟାସରେ ଭାରତୀୟ ନୌବାହିନୀ, ଭାରତୀୟ କୋଷ୍ଟଗାର୍ଡ, ପୂର୍ବ ଉପକୂଳ ମେରାଇନ୍ ପୋଲିସ, ଅଗ୍ନିଶମ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ବିଭାଗ ଆଦି ହୋଇଛନ୍ତି ସାମିଲ। ଭାରତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ କରାଯାଇଛି ବ୍ୟାପକ ଆୟୋଜନ। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରଠାରୁ ପ୍ରତ୍ୟେକ ବର୍ଷ ଉପକୂଳ ସୁରକ୍ଷା ପାଇଁ ହୋଇଛି ସମରାଭ୍ୟାସ। ଭାରତର ପୂର୍ବ ଉପକୂଳର ଜଳପଥ ଦେଇ ବାହ୍ୟ ଶତ୍ରୁ ପ୍ରବେଶ କରିବାର ରହିଛି ଯଥେଷ୍ଟ ସମ୍ଭାବନା। ସେମାନଙ୍କ ବିରୋଧ ଲାଗି ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ସମରାଭ୍ୟାସ ଲାଗି ଭାରତୀୟ ନୌସେନା ସମେତ ବିଭିନ୍ନ ବିଭାଗର ସୁରକ୍ଷାକର୍ମୀ ହୋଇଛନ୍ତି ଦୁଇ ଭାଗ। କିଭଳି ଶତ୍ରୁର ପ୍ରବେଶକୁ ପଣ୍ଡ କରିବେ, ସେ ନେଇ ଦିଆଯାଇଛି ଶିକ୍ଷା। ଉପକୂଳଠାରୁ 200 ନଟି ମାଇଲ ସମୁଦ୍ରରେ ଦିନ ତମାମ ଚାଲିଥିଲା ସମରାଭ୍ୟାସ। ଜଳପଥରେ ଅନୁପ୍ରବେଶର ଭୟ ରହିଛି। ଏହାକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି।
ସମୁଦ୍ରରୁ ଯେଉଁ ପ୍ରକାର ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ତାକୁ ପ୍ରତିରୋଧ କରିବା ପାଇଁ ପାରାଦୀପର ଏଠି ଭାଇଟାଲ ଇନଷ୍ଟଲେସନ ଅଛି। ସେଇ ଇନଷ୍ଟଲେସନ ଗୁଡ଼ିକରେ ପୁଲିସ ମୁତୟନ କରାଯାଇଛି। ଏଥିରେ ମେନ୍ ତାର ଏଜେନ୍ସି ହେଉଛି କୋଷ୍ଟଗାର୍ଡ, ନେଭି, ଆମର ପୁଲିସ, ଫରେଷ୍ଟ, ଫିସରୀ, ଯେତିକ ସବୁ ରହୁଛି ଫିସିଂ ହାର୍ବର, ସେଠାରେ ସବୁ ପୋଲିସ ତନ୍ନ ତନ୍ନ ଭାବେ ତଲାସି ନେଉଛି। ଦୁଇଟା ଆମର ହେଲା ବ୍ଲୁ ଫୋର୍ସ, ଯେଉଁମାନେ ଆମର ବାହ୍ୟ ଶତ୍ରୁ, ସେମାନେ ହେବେ ରେଡ୍ ଫୋର୍ସ। ରେଡ୍ ଫୋର୍ସରୁ 6 ଜଣଙ୍କୁ ଆଜି ଆମେ ଡିଟେନସନ୍ କରିଛୁ ଏବଂ ତାଙ୍କଠୁ ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମାରିଥିଲା ସିଜ୍ ହେଇଛି ଏବଂ ତାଙ୍କୁ ରେସ୍ପେକ୍ଟିଭ ପ୍ଲେସ୍କୁ ବ୍ୟାକ୍ କରିଦିଆଯାଇଛି। ଜଳପଥକୁ ମଧ୍ୟ ସୁରକ୍ଷା ଦେବା, ତା ଦେହରେ କୋଷ୍ଟଗାର୍ଡ, ନେଭି, ଆମର କଷ୍ଟମ୍ସ ସମସ୍ତେ ମିଳିତ ଭାବେ, ଫିସରୀ ଆଉ ତାପରେ ଆପଣଙ୍କର CISF ସମସ୍ତେ ମିଳିତ ଭାବେ ଜଳପଥରୁ ଯେମିତି କୌଣସି ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରିପାରିବେନି, ତା ଲାଗି ଏଟା ଗୋଟେ ଅଭ୍ୟାସ।
ଉପକୂଳ ସୁରକ୍ଷା ପାଇଁ ନିରବଚ୍ଛିନ୍ନ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଘନ ଅନ୍ଧାର ହେଉ ବା ଉନ୍ନତ ବୋଟ୍ରେ ଆସୁଥିବା ଅନୁପ୍ରବେଶକାରୀଙ୍କୁ କିଭଳି କରାଯିବ ଠାବ, ସେ ନେଇ ଦିଆଯାଉଛି ଟିପ୍ସ। ଏନେଇ ସାଗର କବଚ 2ର ଆୟୋଜନ କରାଯାଇଛି। ମିଳିତ ସମରାଭ୍ୟାସରେ ନୌବାହିନୀର ଯୁଦ୍ଧ ଜାହାଜ ସହିତ ସ୍ପିଡ୍ ବୋଟ୍ ସାମିଲ ହୋଇଛନ୍ତି। ଦେଖିବାକୁ ବାକି ରହିଛି ମେରାଇନ୍ ପୋଲିସର କ'ଣ ରହୁଛି କାର୍ଯ୍ୟଦକ୍ଷତା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜନୀତି ଲେଉଟାଉଛି କଡ଼, କେତେବେଳେ ଖରା ତ ଆଉ କେତେବେଳେ ଛାଇ। ଛାଇକୁ ଦେଖି ଡରିଲେଣି ଦଳୀୟ ନେତା, କାହିଁକି ନା ନିଜ ଭୁଲକୁ ବୁଝିପାରିଲେଣି ଆଉ ଭୁଲ ସୁଧାରିବାକୁ ବଢ଼ାଇଲେଣି ଆଗକୁ ଆଗକୁ ପାଦ। କହିଲା ଭଳିଆ ଯିଏ ଫାଶ ବସାଇଥିଲା ସିଏ ଏବେ ଫାଶରେ ପଡ଼ିବେ। ତଥାପି ରାଜନୀତି କଥା କହିବା ମୁସ୍କିଲ, କେତେବେଳେ ପାଣିପାଗ ଓଲଟ ପାଲଟ ହୋଇପାରେ। ମାତ୍ର ଏବେ ରାଜ୍ୟ ବିଜେଡିକୁ ଘେରିଛି ଛାଇ ଡର। ବେଶ କିଛି ଦିନ ହେଲାଣି ବରିଷ୍ଠମାନେ ଖୋଲୁଛନ୍ତି ମୁହଁ। ଯାହା ଥିଲା ଏବେ ବିଜେଡିକୁ ତେରଛା ତୀର ମାରିଛନ୍ତି ଦଳୀୟ ନେତା ଭୂପିନ୍ଦର ସିଂ। କହିଛନ୍ତି, ବିଜେଡି ବିଜେପି ଭିତରେ କିଛି ବି ଫରକ ନାହିଁ। ଏକଥା ଆମେ କହୁନୁ, ଲୋକେ ଅନୁଭବ କରୁଛନ୍ତି। ବିରୋଧୀ ଭାବେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ତେଣୁ କଂଗ୍ରେସ ଏହାର ଫାଇଦା ନେଉଛି। 2024 ପରଠାରୁ ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର କରୁନି। ଏଣୁ ଲୋକେ ମୋ ପାଇଁ ଶ୍ରେଷ୍ଠ, କେଉଁ ଦଳ ନୁହେଁ। ଲୋକେ ଯାହା ବି ନିଷ୍ପତ୍ତି ନେବେ, ମୁଁ ଭବିଷ୍ୟତରେ ସେଇଆ କରିବି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭୂପିନ୍ଦର।
ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି, ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯେଉଁ ସିମ୍ବଲରେ ଛିଡ଼ା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି ଲୋକ। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି। ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି।
ଭୂପିନ୍ଦରଙ୍କ କଥାବାର୍ତ୍ତା କହିଦେଉଛି ସେ ବିଜେଡିରେ ନୁହନ୍ତି ସୁରକ୍ଷିତ। ଆପେ ବଞ୍ଚିଲେ ବାପର ନାଁ ଭଳି ବଦଳାଇବେ କି ମତ? ଦିନେ ଯେଉଁ ଦଳରେ ଥିଲେ ସେଠିକି ଫେରିବେ କି ଭୂପିନ୍ଦର? ଖାଲି ସେତିକି ନୁହେଁ, ଭୂପିନ୍ଦର ମଧ୍ୟ ନିଜ ଭୁଲ ବୁଝିଛନ୍ତି ଆଉ କଂଗ୍ରେସକୁ ପ୍ରଶଂସାରେ ପୋତି ଦେଇଛନ୍ତି।
କହିଛନ୍ତି, ରାଜ୍ୟ ସହିତ ଦେଶରେ ବଢୁଛି କଂଗ୍ରେସ। ବିଜେଡିର ସ୍ଥିତି ଯାହା, କଂଗ୍ରେସ ଆହୁରି ବଢ଼ିବ ଆଗକୁ। ଭୂପିନ୍ଦରଙ୍କ ଏଭଳି କଥାବାର୍ତ୍ତା ପରୋକ୍ଷରେ ଇସାରା ଦେଉଛି, ବିଜେଡି ଛାଡ଼ିବା ସୁନିଶ୍ଚିତ। ଗୋଟିଏ ସମୟରେ କଂଗ୍ରେସରେ ଥାଇ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ। ହେଲେ ବିଜେଡିରେ ସାମିଲ ହେଲା ପରେ ହୋଇଛନ୍ତି କୋଣଠେସା। ଆଗକୁ ଦେଖିବାକୁ ବାକି ରହିଛି କ'ଣ କରିବେ ଭୂପିନ୍ଦର, ଆଉ କେବେ ହେଉଛି ଘର ବାହୁଡ଼ା। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଫୁଲବାଣୀ ଜିଲ୍ଲା କଂଗ୍ରେସ କରିଛି ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଏଆଇସିସି ପର୍ଯ୍ୟବେକ୍ଷକ ପ୍ରକାଶ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସହ ପର୍ଯ୍ୟବେକ୍ଷକ ବୋକଳି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପର୍ଯ୍ୟବେକ୍ଷକ ଶ୍ରୀ ଯୋଶୀ ସଂଗଠନର ସୃଜନ କାର୍ଯ୍ୟକ୍ରମ ଓ ଜିଲ୍ଲା ସଭାପତି ଚୟନ ବିଷୟରେ ଆଲୋଚନା କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀ ଯୋଶୀ।
देखिए, अखिल भारतीय कांग्रेस कमेटी की तरफ से पूरे देश में जिला इकाइयों के पुनर्गठन और उसको और मजबूत करने का, उसको सुधार करने की प्रक्रिया चल रही है। और इस प्रक्रिया का नाम संगठन उत्कर्षण अभियान दिया गया है और इसकी शुरुआत एक पायलट प्रोजेक्ट के रूप में गुजरात से हुई थी। अभी तक गुजरात, हरियाणा, मध्य प्रदेश में ये प्रक्रिया समाप्त हो गई है और इस समय वर्तमान में उड़ीसा, झारखंड, उत्तराखंड, पंजाब में ये प्रक्रिया चल रही है और पूरे देश में इस प्रक्रिया के तहत अखिल भारतीय कांग्रेस कमेटी की तरफ से ऑब्जर्वर प्लस राज्य जिस राज्य में प्रक्रिया है, उनके ऑब्जर्वरों का एक टीम वो संबंधित जिले में जाता है। जिले में जाकर हर ब्लॉक वाइज जाते हैं, ब्लॉक वाइज ब्लॉक के कार्यकर्ताओं से, कांग्रेस से जुड़े हर व्यक्ति से, सोसाइटी के लोगों से, जिससे भी जो भी कांग्रेस से जुड़े लोग हैं, पूरे परिवार के लोगों से बात करते हैं। बात करने के बाद उनकी जो भी ओपिनियन है, उसकी ओपिनियन के आधार पर एक पैनल बनाते हैं और वो पैनल को अखिल भारतीय कांग्रेस कमेटी में असाइन किया जाता है। और वहाँ डिस्कशन होने के बाद डिफरेंट डिफरेंट कम्युनिटीज वगैरह का रिप्रेजेंटेशन वगैरह का बैलेंस देखते हुए इसको लेके हर जिले में 1 तारीख से अब तक हर जिले में एआईसीसी के पर्यवेक्षक और प्रदेश कांग्रेस कमेटी की तरफ से जो नियुक्त किए हुए पर्यवेक्षक हैं, हर जिले में घूम रही है और अपना काम कर रही है। और इसकी पूरी 14 तारीख तक फील्ड का काम पूरा करना है। 14 तारीख तक लोगों से मिलना है और 17 अगस्त तक रिपोर्ट सबमिट करेंगे और जिससे कि जुलाई महीने के अंत में ये नई घोषणाएं।
ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କଂଗ୍ରେସର ଅଗ୍ରଗତି ସମ୍ପର୍କରେ କହିଥିଲେ। ଫୁଲବାଣୀ ଜିଲ୍ଲା କଂଗ୍ରେସର ଗଡ଼ ଥିଲା। ବର୍ତ୍ତମାନ ମଧ୍ୟ କଂଗ୍ରେସର ଲୋକମାନେ ଏଠାରେ ଅଛନ୍ତି। ଏଠିକାର ଲୋକ ଗାନ୍ଧୀ ପରିବାରକୁ ବହୁତ ଭଲ ପାଆନ୍ତି ବୋଲି ଶ୍ରୀ ଜେନା କହିଥିଲେ। ସମ୍ମିଳନୀରେ ଜିଲ୍ଲା ସଂଯୋଜକ ଚନ୍ଦ୍ରଶେଖର ପରିଡ଼ା, ନକୁଳ ନାୟକ, ରାଧାକାନ୍ତ ଡିଗାଲ, ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ଘନ ଶବର, ୟାକୁବ ପ୍ରଧାନ, ଅମୀର ଚାନ୍ଦ ନାୟକ, ଅନାମ ନାୟକ, ସନ୍ତୋଷ ପଟ୍ଟନାୟକ, ରଜତ ମହାନ୍ତିଙ୍କ ସମେତ ବହୁ କଂଗ୍ରେସର ବରିଷ୍ଠ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଯେହେତୁ ଅଲ ଇଣ୍ଡିଆ କଂଗ୍ରେସ କମିଟିର ପ୍ରଭାରୀ ଆସିଛନ୍ତି ଏଠି, ଆମର ସଂଗଠନ ସୁଗମ ଚାଲିଛି କାର୍ଯ୍ୟକ୍ରମ ସମଗ୍ର ଦେଶ, ଓଡ଼ିଶାରେ ବି ଆରମ୍ଭ ହେଇଛି, ସେ ସମ୍ପର୍କରେ କନ୍ଧମାଳ ଜିଲ୍ଲାକୁ ତାଙ୍କୁ ପଠାଇଛୁ। ସେ ଏଠି ପ୍ରାୟ 5 ଦିନରୁ 7 ଦିନ ରହିବେ, ବିଭିନ୍ନ ବ୍ଲକକୁ ଯିବେ, ବ୍ଲକର ବିଭିନ୍ନ କର୍ମକର୍ତ୍ତା ଆମର ଯିଏ ପାର୍ଟିର ଅଛନ୍ତି ସେମାନଙ୍କ ସାଙ୍ଗରେ ଏବଂ ଅନ୍ୟାନ୍ୟ ଲୋକ ସମସ୍ତଙ୍କ ସାଙ୍ଗରେ ସେ ମତ ଦେବା ପାଇଁ ଚାହିଁବେ ଯେ ଦଳର ସଂଗଠନ କେମିତି ହେବା ଉଚିତ, ଆଉ କେମିତି ଠିକ କରାଯାଇପାରିବ, କାହାକୁ ସଭାପତି କଲେ ଭଲ ହବ, ଯିଏ ସଭାପତି ଅଛନ୍ତି ସିଏ ରହିଲେ କେମିତି ହବ, ଯେ ଆଉ ନହେଲେ ନୂଆ କାହାକୁ ସଭାପତି କରାଯାଇପାରିବ, ଏ ସମ୍ପର୍କରେ ଲୋକଙ୍କର ମତ ନେବେ, ଦଳ ନେତାମାନଙ୍କର ମତ ନେବେ, କର୍ମୀମାନଙ୍କର ମତ ନେବେ। ମତ ନେଲା ପରେ ଯୋଉମାନେ ଇଚ୍ଛୁକ ସଭାପତି ଦାୟିତ୍ୱ ନେବା ପାଇଁ, ସେମାନେ ଆସିବେ, କହିବେ, ତାକୁ କମ୍ପାଇଲ କରି 14 ତାରିଖ ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ। ସେ କାର୍ଯ୍ୟକ୍ରମ ସରିଲା ପରେ ଏଆଇସିସିରେ ସେମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଏଆଇସିସିର କମିଟି ସେମାନେ ନିଷ୍ପତ୍ତି କଣ ହବ ତାପରେ ଏଠି କନ୍ଧମାଳ ଜିଲ୍ଲାକୁ ବିଶେଷ ଧ୍ୟାନ ଦିଆଯାଇଛି। ସେଇଥିପାଇଁ ଯେ କନ୍ଧମାଳ ଯୋଉ ଅଞ୍ଚଳ ଆମର, ଏ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କିପରି ଆମେ ତୁରନ୍ତ ଲାଘବ କରିପାରିବା, ସେ ଦିଗରେ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ଦଳ ଘରେ ମୁଁ ଭାବୁଛି ଯାହା ଯୋଶୀଙ୍କ ସହିତ କଥା ହଉଥିଲେ, ପ୍ରାୟ ଏ ମାସ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସରିବ। ତାପରେ ଏ କାର୍ଯ୍ୟକ୍ରମ ଅକ୍ଟୋବରଠୁ ଆମକୁ ଜଗିବା ପାଇଁ ପଡ଼ିବ, ଆମକୁ ଫର୍ମ ତାକୁ ପ୍ରଶିକ୍ଷିତ କରିବା ପାଇଁ ପଡ଼ିବ। ତାପରେ ୱାର୍କସପ୍ ହବ ପାର୍ଟିର ବଡି ହେଇଗଲା ପରେ, ତାପରେ ୱାର୍କସପ୍ ହବ, ଟ୍ରେନିଂ ଦିଆଯିବ, କଣ କଣ କରାଯିବା କଥା, ଏ ସମସ୍ତ କାର୍ଯ୍ୟକ୍ରମ ପରବର୍ତ୍ତୀ ଅବସ୍ଥାରେ ଅକ୍ଟୋବର ପରଠୁ ପୂଜା ପରେ ପରେ ଆରମ୍ଭ ହୋଇଯିବ। ସେଥିଲାଗି ଆପଣମାନଙ୍କ ସହଯୋଗ ଏବଂ ଆପଣମାନଙ୍କର ଯାହା ମତାମତ ଥିବ, ଯୋଶୀଜୀକୁ ଆପଣ କହିପାରିବେ। ଏଠି କଂଗ୍ରେସ ଦଳ, କାରଣ କନ୍ଧମାଳ ହେଉଛି କଂଗ୍ରେସର ଏକ ଶକ୍ତିଶାଳୀ ଜିଲ୍ଲା ଏବଂ କଂଗ୍ରେସର ସ୍ୱାର୍ଥକୁ କେବଳ ଠିକ କରାଯାଇପାରିବେ ଏବଂ କଂଗ୍ରେସ ଚାହୁଁଛି ସମଗ୍ର ଦେଶରେ ଲୋକେ କଂଗ୍ରେସକୁ ଅପେକ୍ଷା କରିଛନ୍ତି, କାରଣ ବିଜେପି ଠାରୁ ଦେଖିଛନ୍ତି, ବିଜେଡିର 25 ବର୍ଷ ଶାସନକୁ ବି ଦେଖିଛନ୍ତି। ତେଣୁକରି ବିଜେଡି ଆଉ ବିଜେପି ମିଶିକି 11 ବର୍ଷ ଶାସନ କରିଥିଲେ ଓଡ଼ିଶା। ଏବେ ବି ତାହା ଅଲଗା ହଉନାହାନ୍ତି, ଭିତରେ ଭିତରେ ତାଙ୍କ ଭିତରେ ଚାଲିଛି ତାଙ୍କର। ତେଣୁକରି ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ସମଭାବାପନ୍ନ ଦଳମାନଙ୍କୁ ନେଇ ଯୋଉ ସଂଘର୍ଷ ଆରମ୍ଭ ହବ, ତାର ପ୍ରକ୍ରିୟା ଯୋଶୀଜୀ ଆଜି ଆସି ଆରମ୍ଭ କଲେ ଏବଂ ଆଗାମୀ 10 ଦିନ 7 ଦିନ ଭିତରେ ସେ ତାଙ୍କ ରିପୋର୍ଟ ଦେଲା ପରେ ତାପରେ ନିଷ୍ପତ୍ତି ନିଆଯିବ। ଏବଂ ଏକଥା ବି ସେ ସ୍ପଷ୍ଟ କରିଛନ୍ତି ଯେ ଜଣେ କିଏ ସଭାପତି ସିନା ହେବେ, ଆଉ ଯେଉଁମାନେ ସଭାପତି ଦୌଡ଼ରେ ଥିବେ ସେମାନଙ୍କୁ ସମସ୍ତ ସମ୍ମାନର ସହ ଦଳର ବିଭିନ୍ନ ଦାୟିତ୍ୱରେ ରଖାଯିବ।
ଆଗାମୀ ଦିନରେ କଂଗ୍ରେସ ବଢ଼ିବ କି ଛିଡ଼ିବ, ତାହା ସମୟ କହିବ। ହେଲେ ଏବେଠାରୁ ଯେଉଁଭଳି ଭାବେ ନେତା ଅଣ୍ଟା ଭିଡ଼ିଲେଣି, ତାହା କର୍ମୀଙ୍କ ମନରେ ଉତ୍ସାହ ବଢ଼ାଇଛି ନିଶ୍ଚିତ। ନେତାମାନେ ସମସ୍ତ ବ୍ଲକ ସ୍ତରକୁ ଯାଇ ସଂଗଠନକୁ କେମିତି ସୁଦୃଢ଼ କରାଯିବ, ସେ ବିଷୟରେ ସମ୍ମିଳନୀରେ ହୋଇଛି ଜୋରଦାର ଆଲୋଚନା। ଦେଖିବାକୁ ବାକି ରହିଛି କ'ଣ ହେବ କଂଗ୍ରେସର ଭବିଷ୍ୟତ। ଫୁଲବାଣୀରୁ ବିମଳ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦରଗ୍ରାମସ୍ଥିତ ଦଧିଚି ଶିକ୍ଷାନୁଷ୍ଠାନର 21ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଦିବସରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତ୍ର ସନ୍ଧ୍ୟାରେ ଆୟୋଜିତ ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରବୀଣ ତୋଗାଡ଼ିଆ। ସେହିପରି କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଡକ୍ଟର ବଦ୍ରି ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମନୋଜ ଦାସ ଓ ଟ୍ରଷ୍ଟି ବବିତା ଦାସ ମଞ୍ଚରେ ଉପସ୍ଥିତ ଥିଲେ। ଶୁଣନ୍ତୁ ଅନୁଷ୍ଠାନ ସମ୍ପର୍କରେ କ'ଣ କହୁଛନ୍ତି ଅତିଥିମାନେ।
ग्रुप ऑफ इंस्टीट्यूशन के फाउंडेशन डे पर और उसके चेयरमैन के जन्मदिन, दोनों निमित्त कार्यक्रम में निमंत्रण था, आना रहा। संकल्प किया कि भारत में सबको सस्ती शिक्षा, गुणवत्ता युक्त शिक्षा, शिक्षा के साथ रोजगार और शिक्षा के बाद सबको रोजगार मिले, ऐसी एजुकेशनल सिस्टम भारत में खड़ी हो।
ଆଉ ମୁଁ ପ୍ରଥମରେ ଧନ୍ୟବାଦ ଦେବି ମୋର ଧର୍ମପତ୍ନୀକୁ, ଯିଏକି ମୋ ଜନ୍ମଦିନ ସହିତ ଆମେ ଫାଉଣ୍ଡେସନ ଡେକୁ ଆଜିକି 21 ବର୍ଷ ହେଲା ଆମେ ପାଳି ଆସୁଛୁ। ମୁଁ ପ୍ରଥମରେ 21st foundation ଡେରେ ମୁଁ ଗୋଟିଏ ସନ୍ଦେଶ ଦେବି ମୋର ଛୁଆମାନଙ୍କୁ। ସେମାନେ ସବୁବେଳେ ପ୍ରଥମେ ବାପା ମା ହେଲେ ଆମର ଗୁରୁଦେବ, ତାପରେ ହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଆମ ଗୁରୁମା, ଗୁରୁ। ତ ପ୍ରଥମେ ସେମାନେ ସଂସ୍କାର ଶିଖିବେ, ସଂସ୍କାରକୁ ଦେଖିକି ସେମାନେ ସଂକଳ୍ପ ନେବେ, ସଂକଳ୍ପ ନେଲେ ଯାଇ ସଂସାରକୁ ସେମାନେ ଉଦ୍ଧାର କରିବେ। ତ ପ୍ରଥମରେ ଆମେ ମଣିଷ, ପ୍ରଥମେ ମଣିଷ ପଣିଆ ଶିଖେଇବା। ଗୋଟେ ମଣିଷକୁ ପ୍ରଥମେ ମଣିଷ ପଣିଆ ଶିଖେଇବା। ଗୋଟେ ମଣିଷ ଯଦି ତାର ମଣିଷ ପଣିଆ ନ ଦେଖେଇ ପାରିବ, ସମାଜକୁ ଯଦି ସମାଜ ପାଇଁ ଯଦି କିଛି ନ କରିପାରିବ, ସେ ପ୍ରକୃତରେ ମଣିଷ ଜନ୍ମ ନେବାଟା ଭୁଲ ହେଇଗଲା। ତ ମୁଁ ସବୁବେଳେ କହିବି ମୋ ଛୁଆମାନଙ୍କୁ, ହେ ମୋର ପ୍ରିୟ ଛାତ୍ରଛାତ୍ରୀ, ତମେ ଯାହା ବି କର, ସଂସ୍କାର ସହିତ ସଂକଳ୍ପ ନିଅ, ଭଲ ଗୋଟେ ନାଗରିକ ହୁଅ, ରାଜ୍ୟ ଆଉ ଦେଶର ସେବା କରିବା ପାଇଁ ସବୁବେଳେ ଚେଷ୍ଟିତ ରୁହ।
ବେଶ୍ ଉତ୍ସାହର ସହିତ ଆୟୋଜିତ ହୋଇଥିଲା ବାର୍ଷିକ ଉତ୍ସବ। ସେହିପରି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତିଙ୍କ ବକ୍ତବ୍ୟ ଥିଲା ବେଶ୍ ମାର୍ମିକ। ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଲାଗି ବେଶ୍ ଶିକ୍ଷଣୀୟ ବକ୍ତବ୍ୟ ଦେଇଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଥମୁନି ବର୍ଷା। ଲଘୁଚାପ ପ୍ରଭାବରେ ହେଉଛି ବର୍ଷା। ଉପର ମୁଣ୍ଡରେ ବର୍ଷା ହେବାରୁ ବଢୁଛି ସବୁ ନଦୀର ଜଳସ୍ତର। ଦେଖନ୍ତୁ, ବାଲେଶ୍ୱର ଜଳକା ନଦୀରେ କିଭଳି ରହିଛି ଜଳସ୍ତର।
8 ତାରିଖ ଯାଏ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନମସ୍କାର, ମୁଁ ଅନୁରାଗ ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହେଇଥିବା ସହିତ 28ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 10ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯୋଉଟାକି ହାଇଏଷ୍ଟ ରେନଫଲ ଆମର ରେକର୍ଡ ହେଇଛି ଝାରସୁଗୁଡ଼ା ଜିଲ୍ଲାରେ ଲାଇକେରା ଠାରେ 212 ମିଲିମିଟର। ବର୍ତ୍ତମାନ ଆଜିର ଯୋଉ ସିନପ୍ଟିକ ସିଚୁଏସନ ଆମେ ଯଦି ଦେଖିବା, ମନସୁନ ଟ୍ରଫଟି ଆମର ଚାନ୍ଦବାଲି ଦେଇକି, ଚାନ୍ଦବାଲି ମଧ୍ୟ ଦେଇ ପାସ୍ କରୁଛି, ଯୋଉଟାର କି ସମୁଦ୍ର ପତନ ଠାରୁ 1.5 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ଲମ୍ବିଛି। ଆଉ ତା ସହିତ ଆଉ ଗୋଟିଏ ଟ୍ରଫ, ଯୋଉଟା କି ଆମର ନର୍ଥ ଇଷ୍ଟ ଆରବିଆନ ସିରୁ ନେଇକି ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ଓଡ଼ିଶା ମଧ୍ୟ ଦେଇକି ଯାଇଛି। ଆଉ ଯୋଉଟାର କି ହାଇଟ୍ ରହିଛି 3.1 to 5.8 kilometer ସମୁଦ୍ର ପତନ ଠାରୁ। ଆଉ ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ତା ସହିତ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 5 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଗୋଟେ କିମ୍ବା ଦୁଇଟା ଜାଗାରେ ଜିଲ୍ଲାର ହେବାର ସମ୍ଭାବନା ରହିଛି। ଆଉ 6 ତାରିଖ ପାଇଁ ଯଦି ଦେଖିବା, ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ଆଉ 7 ତାରିଖ ପାଇଁ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆଉ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ବି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 8 ତାରିଖରେ ମଧ୍ୟ କିଛି କିଛି ସ୍ଥାନରେ, ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ବି ହେବାର ସମ୍ଭାବନା ରହିଛି। ଆଉ 9 ତାରିଖ, 10 ତାରିଖରେ, 9 ତାରିଖ, 10 ତାରିଖ କି 11 ତାରିଖ, 12, 10 ତାରିଖରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ବର୍ତ୍ତମାନ କିଛି ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ 9 ତାରିଖ ପାଇଁ ଆଉ 10 ତାରିଖ।
ବାଲେଶ୍ୱରର ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ସେଠାରେ ପାଣି ରହିଛି 6.32 ମିଟର, ଯାହାକି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପୁଣି ଆଉ ଏକ ବନ୍ୟା ଆଶଙ୍କା ଦେଖାଦେଇଛି। ଗତ 3 ଦିନ ଧରି ବାଲେଶ୍ୱର ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା ଓ ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ଯାହାର ପ୍ରଭାବରେ ଜଳକାର ବଢ଼ିଛି ଜଳସ୍ତର। ଯଦି ପୁଣି ବର୍ଷା ହୁଏ, ତାହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାସି ଚକୁରାଇ, ଦରଡ଼ା, ମୁକୁଳିସି, ସଦାନନ୍ଦପୁର, ବ୍ରାହ୍ମଣନ୍ଦା, ବରୁଣଗାଡ଼ିଆ ଏବଂ ସଦର ବ୍ଲକର ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତ ପ୍ରଭାବିତ ହେବ। ଏନେଇ ପଞ୍ଚାୟତବାସୀ ରହିଛନ୍ତି ଚିନ୍ତାରେ। ରାଜ୍ୟରେ ଆଉ 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ମେଘୁଆ ପାଗ ସହ ପବନ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।